Good morning students. ଆଜି ଆମେ ପାସ୍କାଲ ଟ୍ରାଙ୍ଗେଲ କିପରି ଗଠନ କରାଯାଏ ସେ ବିଷୟରେ ପଢ଼ିବା ଏବଂ ଏହି ପାସ୍କାଲ ଟ୍ରାଙ୍ଗେଲର ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଶେଷତ୍ୱ ମଧ୍ୟରେ ଆମେ ଜାଣିବା। ପ୍ରଥମେ ଆମେ ପାସ୍କାଲ ଟ୍ରାଙ୍ଗେଲ କିପରି ଗଠନ କରାଯାଏ ସେ ବିଷୟରେ ଆମେ ଧାରଣା ନେବା। ପ୍ରଥମେ ଆମେ ଏଠି ଏକ ଲେଖିବା। ସାଇଡ୍ ଜାଗାରେ ଆମେ ସବୁ ଏକ ଲେଖିଦେବା, ୱାନ୍ ଲେଖିଦେବା। ଏପଟ ସାଇଡ୍ରେ, ଡାହାଣ ପଟ ସାଇଡ୍ରେ ମଧ୍ୟ ଆମେ ୱାନ୍ ଲେଖିଦେବା। ବର୍ତ୍ତମାନ ଏ 1, 1, 1 plus 1 equals to 2 ଆମେ ଏ ମଝିରେ ଲେଖିବା। ସେମିତି ପାଖାପାଖି ଦୁଇଟା ସଂଖ୍ୟାକୁ ମିଶେଇବା। 1 ପ୍ଲସ୍ 2 କେତେ ହେବ ପିଲାମାନେ? 3। 2 ପ୍ଲସ୍ 1 3। ତାପରେ ପିଲାମାନେ ଏଠି କେମିତି ଲେଖିବା? 1 ପ୍ଲସ୍ 3 କେତେ ହେବ? 4। 3 plus 3 6। 3 plus 1 4। ସେମିତି ପିଲାମାନେ ଆମେ ଲେଖିପାରିବା ତ? ଏବେ କେମିତି ଲେଖିବା? 1 ପ୍ଲସ୍ 4, ଏ ପାଖାପାଖି ଦୁଇଟାକୁ ମିଶେଇବା, 5। 4 plus 6 10। 6 plus 4 10। 4 plus 1 5। ସେମିତି ଏତକ ଆମେ ଫିଲ୍ଅପ୍ କରିପାରିବା। 1 plus 5 6, 10 plus 5 15, 10 plus 10 20, 10 plus 5 15, 5 plus 1 6। ସେମିତି ଲେଖିବା, 6 plus 1 7, 15 plus 6 21, 35, 35, 21, 6 plus 1 7, 1 plus 7 8, 21 plus 7 28, 21 plus 35, 5 8 6 56, 35 plus 35 70, 35 plus 21 56, 21 plus 7 28, 7 plus 1 8। ଏଇଟା ଆମର ପାସ୍କାଲ ଟ୍ରାଙ୍ଗେଲ ଗଠନ ହେଇଗଲା। ଏବେ ଏହାର ତିନୋଟି ବିଶେଷତ୍ୱ ମଧ୍ୟରୁ ପ୍ରଥମ ବିଶେଷତ୍ୱ ବିଷୟରେ ଆମେ ଏବେ ଧାରଣା ପାଇବା। ଆମେ ଏଠି ଲେଖିବା, ପ୍ରତ୍ୟେକ ରୋ ବା ଆମେ ଧାଡ଼ିର ସଂଖ୍ୟା ଗୁଡ଼ିକୁ, ଅଙ୍କ ଗୁଡ଼ିକୁ ଆମେ କ'ଣ କରିବା? ମିଶେଇ ଦେବା। 1, 1 plus 1 2, 1 plus 2 3, 3 plus 1 4। 1 ଯୁକ୍ତ 3 4, 3 7 1 8, 1 4 5, 5 6 11, 11 4 15, 1 16, 5 1 6, 10 6 16, 26, 31, 1 32, 1 6 7, 15 7 22, 20 42, 42 15, 42 5 47, ତ 57, 57 6 63, 1 64। ସେମିତି ଆକୁ ଆମେ ମିଶେଇବା, ମିଶେଇଲେ ହେବ 128। ସେମିତି ଆକୁ ଆମେ ମିଶେଇବା, ଦେଖିବ ପିଲାମାନେ, ଚେଷ୍ଟା କରିବ, 256। ବର୍ତ୍ତମାନ ଆମେ କ'ଣ କଲେ? ଏମିତି ଆହୁରି ହେଇପାରିବ ତଳକୁ। ବର୍ତ୍ତମାନ ଆମେ କ'ଣ କଲେ? ଏଇ ପାସ୍କାଲ ଟ୍ରାଙ୍ଗେଲର ପ୍ରତ୍ୟେକ ଧାଡ଼ିର ଅଙ୍କମାନଙ୍କୁ ଆମେ ମିଶେଇକି ଯୋଗଫଳ ଗୁଡ଼ାକ ଏଇ ସାଇଡ୍ରେ ଆମେ ଲେଖିଦେଲେ। ବର୍ତ୍ତମାନ ବିଶେଷତ୍ୱ, ପ୍ରଥମ ବିଶେଷତ୍ୱ କ'ଣ ଆମେ ଦେଖିବା, ଲକ୍ଷ୍ୟ କରିବା। ଦେଖ, ପ୍ରତ୍ୟେକ ଧାଡ଼ିର ଯୋଉ ଯୋଗଫଳ ଆମେ ଲେଖିଲେ, ତାଙ୍କ ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହେଇଛି। କି ସମ୍ପର୍କ ନା, ପଛ ସଂଖ୍ୟାଟି ଯୋଉ ଆମେ ପାଇଲେ ବା ଅଙ୍କଟି ପାଇଲେ, ତା ପର ଅଙ୍କ ତାର ଦୁଇ ଗୁଣ ଅଟେ। କେମିତି ଦେଖ, ଏକ ତା ପାଖରେ କିଏ ଅଛି? ଦୁଇ। ଏକ ଦୁଣେ ଦୁଇ। ଆର ଏଇଟା ଦେଖ, ଦୁଇ ଦୁଣେ କେତେ ପିଲାମାନେ? ଚାରି। ଚାରି ଦୁଣେ 8। 8 ଆମେ ପାଇଛେ। 8 ଦୁଣେ 16 ପାଇଛେ। 16 ଦୁଣେ 32 ଆମେ ପାଇଛେ। 32 ଦୁଣେ 64 ଆମେ ପାଇଛେ। 64 ଦୁଣେ 128 ପାଇଛେ। 128 ଦୁଣେ 256 ଆମେ ପାଇଛେ। ସେମିତି ଆମେ ଦେଖିବା 512, ଏମିତି ସବୁ ଆସିବ। ତେଣୁ ପ୍ରତ୍ୟେକ ଧାଡ଼ିର ଯୋଗଫଳ ତାର ପର ଧାଡ଼ିର ସଂଖ୍ୟାର ଯୋଗଫଳ ପଛ ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳର 2 ଗୁଣ ଅଟେ। ଏହା ହେଲା ବିଶେଷତ୍ୱ ନମ୍ବର 1। ଦ୍ୱିତୀୟ ନମ୍ବର ବିଶେଷତ୍ୱ, ଆଉ କ'ଣ ବିଶେଷତ୍ୱ ଅଛି ବର୍ତ୍ତମାନ ଆମେ ଦେଖିବା। ଆକୁ ଆମେ ସଜେଇକି ଲେଖିବା। 1, 2ର ଘାତ କେତେ? ଆମେ ସବୁ 2ର ଘାତ ଦେଇକି ଆମେ ଲେଖିବା। 2 to the power 0। ଏଇଟା ସେମିତି କେତେ ଲେଖିବା? 2 to the power 1। ଏଇଟା ସେମିତି କେତେ ଲେଖିବା? 4। କେତେଟା 2ର ଗୁଣଫଳ? 2ଟା 2ର ଗୁଣଫଳ। ତେଣୁ ଆମେ ଲେଖିବା 2 to the power 2। ଆକୁ କେମିତି ଲେଖିବା? 8, 2 to the power 3। ଆକୁ କ'ଣ ଲେଖିବା? 16କୁ 2 to the power 4। 32 କ'ଣ ଲେଖିବା ପିଲାମାନେ? 2 to the power 5। ଦେଖିବ, 5ଟା 2ର ଗୁଣଫଳ 32 ହିଁ ହେବ। 64, 2 to the power 6। 128, 128, 2 to the power 7। 256, 256 କେତେ ହେବ? 2 to the power 8। ଦେଖ ପିଲାମାନେ, କେମିତି ଆମର ଗୋଟେ ଧାରାରେ ପାଇଗଲେ। 1, 2 to power 0, 2, 2 to the power 1, 4, 2 to the power 2, 8, 2 to the power 3, 16, 2 to the power 4, 32, 2 to the power 5, 64, 2 to the power 6, 128, 2 to the power 7, 256, 2 to the power 8। ତେଣୁ 2ର ଘାତ 0 ଠାରୁ 8 ପର୍ଯ୍ୟନ୍ତ କ୍ରମାନ୍ୱୟରେ ରହିଛି। ତେଣୁ ଏମିତି ସବୁ ଆସିବ, 2 to 9, 2 to 10, ଏମିତି ଆସିବ। ଇଏ ଗୋଟେ ବିଶେଷତ୍ୱ। ପିଲାମାନେ, ଆମେ ଦୁଇଟା ବିଶେଷତ୍ୱ ବିଷୟରେ ଜାଣିଲେ, ବଡ଼ ଆନନ୍ଦ ଲାଗିଲା। ସେଥିପାଇଁ କୁହାହେଇଛି ମ୍ୟାଥ୍ is fun, ଗଣିତ ବଡ଼ କୌତୁକ ଅଟେ। ଆମେ ଏ ଗଣିତରୁ ବହୁତ ମଜା ମଜା ଜିନିଷ ଶିଖିଥାଉ। ବର୍ତ୍ତମାନ ଆମେ 3 ନମ୍ବର ବିଶେଷତ୍ୱ ବିଷୟରେ ଟିକେ ଧାରଣା ନେବା। କ'ଣ ସେ 3 ନମ୍ବର ବିଶେଷତ୍ୱ? ଆମେ ପ୍ରଥମେ ଏ ସଂଖ୍ୟା ଗୁଡ଼ାକୁ ଏମିତି ଲେଖିବା, ଯେଉଁ ସଂଖ୍ୟା ଗୁଡ଼ାକ 11 ଘାତ ରୂପରେ ଆସୁଥିବ। କେମିତି ଆମେ ତାକୁ ସଜେଇ ଲେଖିବା? ଏଇଠି 1 ଅଛି, ଆମେ 1 ଏଇଠି ଲେଖିଦେଲେ। 11 11 ଲେଖିଦେଲେ। 1 2 1, 121 ଅଛି, ଲେଖିଦେଲେ। ତିନି ତିନିଟା ସଂଖ୍ୟା ଆମେ ନବା। ଏଠି ତ ତିନିଟା ନାହିଁ, ଆମେ ଡାଇରେକ୍ଟ ଲେଖିଦେଲେ। ଏଇଠି ଚାରିଟା ଅଛି, ଆମେ ଗୋଟିଏ ନବା। 1 ନେଲେ, 3 3 1, ତିନିଟା ଜିନିଷ ଆମେ ଡାହାଣ ପଟକୁ ରଖିଲେ। ଏଇଠି ସେମିତି 1, ଲାଷ୍ଟକୁ କେତେ ଲେଖିବା? 6 4 1, ଏପଟେ 4 ରହିଲା। ଇଏ ସବୁ ଆମର ଏକ ଅଙ୍କ ବିଶିଷ୍ଟ ଥିଲା। ଏଇଠି ଆମର ଦୁଇ ଅଙ୍କ ବିଶିଷ୍ଟ ସବୁ ଆସିଗଲାଣି। ତେଣୁ ଆକୁ ଆମେ କେମିତି ଲେଖିବା? ସେମିତି ବାଁ ପଟେ ଆମେ ଲେଖିଦେବା। ଫାଷ୍ଟ 1 ଲେଖିଦେବା। ଲାଷ୍ଟ ତିନି ଅଙ୍କ ଆମେ ଡାହାଣ ପଟରେ ଲେଖିବା। 0 5 1, 0 5 1 ଦେଇଦେଲେ। ମଝି ଅଙ୍କ ତକ ଆମେ କେମିତି ଲେଖିବା ନା, ପାଖାପାଖି ଦି ଦିଟା ଅଙ୍କକୁ ଆମେ ମିଶେଇକି ଲେଖିବା। 5 1 କେତେ ଲେଖିବା? 6। 0 1, 0 ପ୍ଲସ୍ 1 କେତେ? 1 ହେଇଗଲା। ଆକୁ ସେମିତି ଲେଖିବା। ଏପଟେ 1 ଦେଇଦେଲେ, ସେପଟେ ଲାଷ୍ଟ ତିନିଟା ଅଙ୍କ ଆମେ ଲେଖିଦେବା 5 6 1। ତାପରେ ଆମେ କ'ଣ କରିବା? ପାଖାପାଖି ଦିଟା ଅଙ୍କକୁ ମିଶେଇବା, କାରଣ ଏଥିରେ ଦୁଇ ଅଙ୍କ ବିଶିଷ୍ଟ ସବୁ ପଳେଇ ଆସୁଛି। 6 1 7, 5 2 7, 0 1 1। ଏ ତିନିଟା ତ ଆମେ ଏଠି ଲେଖିଦେଇଛେ। ଆକୁ ସେମିତି ଲେଖିବା। 1 ଲେଖିଦେବା ଫାଷ୍ଟ। ଲାଷ୍ଟ ତିନି ଅଙ୍କ ଆମେ ଲାଷ୍ଟକୁ ଲେଖିବା ଡାହାଣ ପଟକୁ, 1 7 1। ମଝି ଅଙ୍କ ତକ ଆମେ କେମିତି ଲେଖିବା? ପାଖାପାଖି ଦିଟା ଅଙ୍କମାନଙ୍କୁ ଆମେ କ'ଣ କରିବା? ମିଶେଇକି ଲେଖିବା ପାଇଁ ମୁଁ କହିଛି। 7 2 କେତେ ହେବ ପିଲାମାନେ? 9। 1 3 4, 5 3 8, 5 2 7।
ଏମିତି ସବୁ ଆମେ ତଳୁ ତଳ ଲେଖିପାରିବା। ବର୍ତ୍ତମାନ ଏତିକି ଆମେ ଯେତିକି ଲେଖିଛେ, ଆମେ ତାକୁ ଦେଖିବା 11 ଘାତ ରୂପରେ କେମିତି ରହିପାରିବ ଏବଂ ସେମାନଙ୍କ ଭିତରେ କେମିତି ସମ୍ପର୍କ ସ୍ଥାପନ ହେଇପାରିବ। ଆମେ ଏଇ 1କୁ ଲେଖିବା 11 to the power 0। ଆମେ ଜାଣିଛେ x to the power 0 equals to 1। ସେହିପରି ଆମେ ଆକୁ ଲେଖିପାରିବା 1କୁ 11 to the power 0, 11 ଘାତ 0। 11କୁ ଆମେ ଲେଖିପାରିବା 11 to the power 1। 121, 121 ଆମେ କେମିତି ଲେଖିବା? 11 ଘାତ 2। ଦୁଇଟା 11କୁ ଗୁଣନ କଲେ 121 ଆସିବ। 1331, 1331, ତାକୁ ଆମେ କେମିତି ଲେଖିବା? କେତେଟା 11 ଗୁଣଫଳ? ତିନିଟା 11 ଗୁଣଫଳ ପିଲାମାନେ 1331 ହବ। ଦେଖିବ, ଗୁଣନ କରିକି ନିଜେ ଦେଖିବ। ସେମିତି 14,641, ଏଇଟା କେତେ ହବ ନା 11 to the power 4। ଏଇଟା କେତେ ହବ? 11 to the power 5। Next ସଂଖ୍ୟାଟି କେତେ ହବ? 11 to the power 6। ଛଅଟା 11କୁ ଆମେ ଯଦି ଗୁଣନ କରିବା, ଦେଖିବା ଏଇ ସଂଖ୍ୟାଟି ଆସୁଅଛି। ଏଇଟା ସେମିତି କେତେ ଲେଖିବା? 11 to the power 7। ଏଇଟା ପିଲାମାନେ ନିଜେ ଖାତାରେ ଚେକ୍ କରିକି ଦେଖିବ। ସାତଟା 11କୁ ଗୁଣନ କରିବ, ଏଇ ସଂଖ୍ୟାଟି ଆସୁଥିବ, ନିଶ୍ଚୟ ଆସିବ। ସେମିତି ପରବର୍ତ୍ତୀ ସଂଖ୍ୟା ଆମେ ସେଇ ସିଷ୍ଟମରେ ଆମେ ଲେଖିବା ଏବଂ ତାହା 11 8 ଘାତ ରୂପରେ ସେ ଆସିବ। 11 9, 11 10, ଏମିତି ଘାତ ରୂପରେ ସବୁ ସଂଖ୍ୟା ଗୁଡ଼ାକ ଆସିବ। ତେଣୁ ଏହି ପାସ୍କାଲ ଟ୍ରାଙ୍ଗେଲ ବଡ଼ କୌତୁକ ଅଟେ ଏବଂ ଏଥିରେ ଆମେ ବିଭିନ୍ନ ପ୍ରକାର ବିଶେଷତ୍ୱ ବିଷୟରେ ଜାଣିଲେ।